ବାବୁ, ଆପଣ ଆସିଗଲେ?
ହଁ, ଏବେ ଜଷ୍ଟ ଆସିଲି। ଭାବିଲି ତମେ ଶୋଇପଡ଼ିଥିବ, ସେଥିପାଇଁ ଡିଷ୍ଟର୍ବ କଲିନି।
ଯେଉଁ କାମରେ ଯାଇଥିଲେ ସେ କାମ ହେଲା? ଅକ୍ଷୟ ବାବୁ, ଆପଣ ଟେନସନରେ ଥିଲା ଭଳି ଲାଗୁଛନ୍ତି। କ'ଣ ହେଇଛି? କିଛି ଅସୁବିଧା ହେଇଛି କି? ଆପଣ କାହାକୁ ଦେଖା କରିବାକୁ ଯାଇଥିଲେ?
ମୋ ଅନୁମାନ ଠିକ୍ ଥିଲା ଲକ୍ଷ୍ମୀ।
କୋଉ କଥା କହିବାକୁ ଚାହୁଁଛନ୍ତି ଆପଣ?
ଆମେ ଯେଉଁ ଟ୍ରିପ୍ରେ ଯାଇଥିଲେ, ସେଦିନ ଟେଣ୍ଟରେ ନିଆଁ ଲାଗିବା କଥା। ଲକ୍ଷ୍ମୀ, ସେଦିନ ଟେଣ୍ଟରେ ନିଆଁ ଲାଗିନଥିଲା, ବରଂ ଜାଣି ଶୁଣି ନିଆଁ ଲଗାଯାଇଥିଲା। ସେ ଜଗନ ବିରୁଦ୍ଧରେ ଆମ ପାଖରେ ଗୋଟେ ବହୁତ ବଡ଼ ପ୍ରମାଣ ଅଛି, ହେଲେ
ଜାଣିଛି, ମୁଁ ଜାଣିଛି ଆପଣ କ'ଣ କହିବାକୁ ଚାହୁଁଛନ୍ତି। ଆମେ ଏ ପ୍ରମାଣ ପୋଲିସ ହାତରେ ଦେଇପାରିବାନି, କାହିଁକି ନା ପୋଲିସ ଏ ପ୍ରମାଣକୁ ଆମ ଆକାଂକ୍ଷାଙ୍କ କେସ୍ରେ ହିଁ ୟୁଜ୍ କରିବ।
ହଁ, ଠିକ୍ କହିଛ। ହେଲେ ଲକ୍ଷ୍ମୀ, ଥରେ ଭାବିଲ, ସେଦିନ ଟେଣ୍ଟରେ ନିଆଁ ଯେମିତି ହୁତୁ ହୁତୁ ହେଇ ଜଳୁଥିଲା, ଯଦି ମା ତାରିଣୀ ଆମ ଝିଅକୁ ବଞ୍ଚେଇ ନଥାନ୍ତେ ତାହେଲେ କ'ଣ ହେଇଥାନ୍ତା?
ନାଇଁ ଅକ୍ଷୟ ବାବୁ, ଆପଣ ଏସବୁ ଅଶୁଭ କଥା ମୁହଁରେ ଧରନ୍ତୁନି। ଆଜି ପର୍ଯ୍ୟନ୍ତ ମା ତାରିଣୀ ସବୁବେଳେ ଆମ ଝିଅକୁ ସାହା ହେଇଛନ୍ତି, ଆଉ ସବୁବେଳେ ଆମ ଝିଅକୁ ସାହା ହେଇ ରହିବେ।
ହଁ ଲକ୍ଷ୍ମୀ, ତମେ ଠିକ୍ କହିଛ। ହେଲେ ଲକ୍ଷ୍ମୀ, ସେଦିନର କଥା ଆଉ ଏ ପ୍ରୁଫ୍ ବିଷୟରେ ଭାବିଲା ବେଳକୁ ନା ମୁଁ ମୋ ନିଜ ରାଗକୁ କଣ୍ଟ୍ରୋଲ କରିପାରୁନି। ଇଚ୍ଛା ତ ହେଉଛି।
ରିଲାକ୍ସ ଅକ୍ଷୟ ବାବୁ, ରିଲାକ୍ସ। ସେସବୁ ସମୟ ବିତି ଯାଇଛି। ଆମକୁ ଏବେର ସିଚୁଏସନକୁ ସାମ୍ନା କରିବାକୁ ପଡ଼ିବ। ହେଲେ ମୁଁ ଗୋଟେ କଥା ବୁଝିପାରୁନି ଅକ୍ଷୟ ବାବୁ, ଗୋଟେ ଛୋଟ ଛୁଆକୁ ଜାଳିକି ମାରିବା ପାଇଁ କିଏ କେମିତି ଭାବିପାରିବ? କିଏ କେମିତି ଚିନ୍ତା କରିପାରିବ?
ଲକ୍ଷ୍ମୀ, ତମେ ଭୁଲ କଥା କହୁଛ। ସେ ରିଚା ମଣିଷ ନୁହେଁ। ଯଦି ଆମେ ତାକୁ ମଣିଷ ବୋଲି ଭାବିବା ନା, ସେଇଟା ହେଉଛି ଆମ ମାନବିକତା ପ୍ରତି ଅପମାନ। ମୁଁ ତାକୁ ମଣିଷ ବୋଲି ମାନିପାରିବିନି, କାହିଁକିନା ସିଏ ହେଉଛି ଗୋଟେ ମାନବ ରୂପୀ ଦାନବ। ନାଇଁ ଲକ୍ଷ୍ମୀ, ଆମେ ଯଦି ସେ ରିଚାକୁ ନ ଅଟକେଇବା, ତାକୁ ପନିଶମେଣ୍ଟ ନ ଦେବା ନା, ତାହେଲେ ସେ ଆମ ପରିବାରକୁ ପରିବାର ହେଇ ରହିବାକୁ ଦେବନି, ସବୁକିଛି ବର୍ବାଦ କରିଦେବ। ନାଇଁ ଲକ୍ଷ୍ମୀ, ଆମକୁ ରିଚାକୁ ଅଟକେଇବାକୁ ପଡ଼ିବ। ଆମକୁ ଲେଟ୍ ନ କରି କିଛି ଚିନ୍ତା କରିବାକୁ ପଡ଼ିବ।
ହଁ ଅକ୍ଷୟ ବାବୁ, ସେ ରିଚାର ବହୁତ ସଉକ ନା, ଅନ୍ୟର ଘର ଭାଙ୍ଗିବା, ଅନ୍ୟର ଖୁସି ଛଡ଼େଇ ନେବା, ଅନ୍ୟକୁ କଷ୍ଟ ଦେବା। ଏନଫ୍, ବହୁତ ହେଇଗଲା, ଆଉ ନୁହଁ। ଏବେ ଗୋଟି ଗୋଟି କରି ସେ କରିଥିବା ସବୁ ପ୍ଲାନ୍ରେ, ସେ ଦେଖିଥିବା ସବୁ ସ୍ୱପ୍ନରେ ଯଦି ମୁଁ ନିଆଁ ନ ଲଗେଇ ଦେଇଛି, ତାହେଲେ ମୁଁ ବି ମା ତାରିଣୀଙ୍କ ଝିଅ ନୁହଁ।